ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ବଗଲା-ବଗୁଲୀ, ଯାହାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ବିଦିଆ ପାତ୍ର ଭୂଷଣ୍ଡପୁର ଗାଁର ଚୌକିଆ। ଏତେ ବଡ଼ ଗାଁଟା, କଣ୍ଡରା ବୋଇଲେ ବିଦିଆ ଏକୁଟିଆ। ଅଛବ ଲୋକଟା। ସେ କ'ଣ ଭଲ ଲୋକଙ୍କ ଘର ଲଗାଲଗିରେ ଘର କରିବ? ଗାଁ ମୁଣ୍ଡ ଦିମାଣ ଜମି ଛାଡ଼ି ପଦା ଡିହରେ ଗୋଟିଏ ପଲାଘର। ଜାତିରେ ତ କଣ୍ଡରା। ଚୌକିଆ ବାଏଡ଼ା ବୋଲି ପୁଞ୍ଜି ନୁହେଁ। ହେଲେ ଗାଁ ଲୋକେ ତାକୁ ମାନନ୍ତି। ସେ ଆଉ ଗାଁ ଚୌକିଆ ପରି ନୁହେଁ। ଚିତାଏ ଉଞ୍ଚା ମୂଳିବାଉଁଶ ଠେଙ୍ଗାଟାଏ କାନ୍ଧରେ ପକାଏ। ଏ ରାମ ପଇଡ଼େ, ଜାଗତା, ଏ ନାଇକ ଘର, ହୁସିଆର, ଏହିପରି ଡାକି ଡାକି ଦୁଆର ଦୁଆର ରାତିସାରା ବୁଲୁଥିବ। ବିଦିଆ ପାତ୍ର ଚୌକିଦାରୀ କଲା ଦିନରୁ ଗାଁରେ କାହାରି ଘର ପିଢ଼ାରୁ ପୋଇ ଡଙ୍କଟାଏ ବି ଚୋରି ଯାଇନାହିଁ। କଥା କ'ଣ କି, ମଫସଲ ଗାଁରେ ଚୋରମାନେ ଚୌକିଆ ଓର ନ ପାରିଲେ ଗାଁ ଭିତରେ ପଶିପାରନ୍ତି ନାହିଁ। ଫେର ତା ବାଦ୍ ବିଦିଆ ଗୋଟାଏ ପଞ୍ଚହତା ମରଦ। ଠେଙ୍ଗାଟାଏ ଧରିଥିଲେ 10 ଜଣ ଭେଣ୍ଡିଆ ପାଖ ପଶି ପାରିବେ ନାହିଁ। ଏଥିଲାଗି ଚୋରଯାକ ଭରସି ଭୁଷୁଣ୍ଡାପୁର ଗାଁମୁହାଁ ହୋଇ ପାରନ୍ତି ନାହିଁ। ବିଦିଆର ବର୍ତ୍ତମାନ ମାଣେ ଦିଗବାରି ଜାଗିରି। ତା ବାଦ୍ ଫସଲ ଅମଳ ବେଳେ ଗାଁର ସାନବଡ଼ ସମସ୍ତେ ବିଲ ମୁଣ୍ଡରେ ତାକୁ ଗୋଟାଏ ଗୋଟାଏ କଳେଇ ଦିଅନ୍ତି। ପାତ୍ରପୁଅ ସବୁବେଳେ ମନ ଆନନ୍ଦରେ ଥାଏ। ସବୁବେଳେ ହରେକୃଷ୍ଣ ହରେକୃଷ୍ଣ ଭଜୁଥାଏ। ଥିଲା ନ ଥିଲାକୁ ତା'ର ଶୋଚନା ନାହିଁ। ଘରେ ଅଛି, ଖାଇଲା ନାହିଁ, ଉପାସ ରହିଲା, ଜୀବନଟାଯାକ କାହାରିକୁ କିଛି ମାଗିନାହିଁ, କାହାରି ଦୁଆରେ ଆଦୁର୍ଯ୍ୟ ହୋଇନାହିଁ। କିଛି ଦୁଃଖରେ ପଡ଼ିଲେ ହାତଯୋଡ଼ି ଉପରକୁ ଅନାଇ ଜଣାଏ, ହରି ତୋ ମରଜି। ବୁଢ଼ୀଟି ମଲା ଦିନରୁ ବିଦିଆ ପାତ୍ର ସଞ୍ଜ ସଞ୍ଜ ଚାରିଟା ଖାଇଦେଇ ପୁଅଟିକୁ ଧରି ଘରୁ ବାହାରିଯାଏ। ଭାଗବତ ଘର ଆଗ ପିଣ୍ଡାତଳେ ଖଣ୍ଡେ ଛିଣ୍ଡା ତାଟ ପାରିଦେଇ ପୁଅଟିକୁ ଶୋଇଦିଏ। ଭାଗବତ ଘରେ ପୁରୁଣା ଗାଦି ବିଜେ। ଗାଁର ପୁରୋହିତ ବିଷ୍ଣୁ ପଣ୍ଡାଏ ପୁରାଣ ପଣ୍ଡା। ତାଙ୍କର ସେତିକି କିଛି ବର୍ତ୍ତନ ନାହିଁ। ପୁରାଣ ପଢ଼ାଦିନ ଗାଁର ସାନବଡ଼ ସମସ୍ତଙ୍କୁ ଶଙ୍ଖୁଳା ହୁଏ। ପୁରାଣ ଶୁଣ ନ ଶୁଣ ଆପଣା ମଗଦୁର ଭରି କିଛି କିଛି ଦେବାକୁ ପଡ଼ିବ। ପଇସା ନାହିଁ ତ କେହି ଦିମାଣ ଧାନ କାନିରେ ବାନ୍ଧି ଆଣି ଢାଳି ଦେଇଗଲା। ସବୁଦିନେ ପୁରାଣ ହୁଏ। ଖାଲି ଉଆଁସ, ପୁନେଇ, ସଂକ୍ରାନ୍ତି, ଗୁରୁବାର ବନ୍ଦ ହୁଏ। ପଣ୍ଡାଏ ଉଖୁଡ଼ା ପୁଞ୍ଜାଏ ନୋହିଲେ ଗୁଡ଼ ଟୋପାଏ ଭୋଗ ଦେଇ ହାତତାଳି ମାରି ଚାଲିଯାନ୍ତି। ସେସବୁ ଦିନରେ ଗାଁର ମୁଖିଆ ମୁଖିଆ ଲୋକେ ଅଧରାତି ଯାଏଁ ବସି ଗାଁର ଭଲମନ୍ଦ, ହାରିଗୁହାରି କଥା ବୁଝାବୁଝି କରନ୍ତି। ଗାଁର ବୁଢ଼ାବଢ଼ିଆ ଲୋକେ ରୋଜ ରୋଜ ପୁରାଣ ଶୁଣିବାକୁ ଆସନ୍ତି। ଦେହ ବାଧିକା ଅବା ହାତରେ କିଛି ପାଇଟି ଥିଲେ ଦିନେ ଅଧେ ଆସିପାରନ୍ତି ନାହିଁ। ମାତ୍ର ଭେଣ୍ଡିଆଟି ଦିନରୁ ଆଜିଯାଏଁ 40-50 ବର୍ଷ ମଧ୍ୟରେ ବିଦିଆ ପାତ୍ର ହାଜର ହେବାର ଦିନେ ବି ଛୁଟଣ ନାହିଁ। ବାଧିକି ପଡ଼ିଲେ କୁନ୍ଥେଇ କୁନ୍ଥେଇ ବେଳେ ଆସିବ। ପୁରାଣ ଆରମ୍ଭ ଶ୍ରୀ ଶୁକ ଉବାଚ କତିରୁ ଶେଷ ଭୀମସ୍ୟାପି ଯାଏଁ ହାତଯୋଡ଼ି ବସି ମନ ଦେଇ ଶୁଣୁଥାଏ। ପୁରାଣ ପାଠବେଳେ କୌଣସି ସ୍ଥାନରେ ଅର୍ଥର କିଛି ଅଖଞ୍ଜ ହେଲେ ସମସ୍ତେ ଅନାଇ କହନ୍ତି, ପାତ୍ରପୁଅ, ଏ ଜାଗାରେ ପାଠ କ'ଣ ହେଲା? ପାତ୍ର ହାତଯୋଡ଼ି ଆଜ୍ଞା ସାଆନ୍ତମାନେ କହି ଗୀତର ଏମନ୍ତ ସୁନ୍ଦର ଅର୍ଥ କରିଦିଏ ଯେ ସମସ୍ତଙ୍କ ମନ ଖୁସି। ପାତ୍ରକୁ ଭାଗବତର ଢେର ଜାଗା ପୈଠେ। ଅଧାକୁ ଅଧା ପାଠ ମୁହେଁ ମୁହେଁ କହିଯିବ। କଥା କହିଲାବେଳେ ଭାଗବତରୁ ଢେର ଢେର ପଦ ଦାଇକା ଦେଇ କହେ। ସାଆନ୍ତମାନେ ତାକୁ ପ୍ରଶଂସା କଲେ। ଦୁଇ ହାତରେ ଧୀରେ ଧୀରେ ଗାଲରେ ଚାପୁଡ଼ା ମାରିଦେଇ କହେ, ଆଜ୍ଞା ସାଆନ୍ତେ, ମୁଁ କଣ୍ଡରା ବାପୁଟା କ'ଣ ଜାଣେ? ସାଆନ୍ତମାନଙ୍କ ଚରଣରେଣୁ ସେବା କରି ଯା ଦି'ପଦ ଶିଖିଛି। ବିଦିଆ ପାତ୍ରର ପୁଅ ସପନାର ବିଭା ଲାଗି ଢେର ଢେର ଜାଗାରୁ କନ୍ୟାର ବାତିନି ଆସିଲାଣି। ଏଡ଼େ ବଡ଼ ଗାଁର ଚୌକିଆ, ତା ପୁଅ ଲାଗି କ'ଣ କନ୍ୟାର ଅଭାବ? ସପନା ପିଲାଟା ଯିମିତି ଦେଖିବାକୁ ଡଉଲ ଡାଉଲ, ଗୁଣ ବି ସିମିତି। କାମ ପାଇଟିକୁ ରାହୁ। ବାପାକୁ ଖୁବ୍ ମାନେ। ବାପ କଥା ତଳେ ପଡ଼ିବ ନାହିଁ। ବାପ ବାଧିକା ପଡ଼ିଲେ ଦିନରାତି ପାଖରେ ଜଗିବସି ସେବାରେ ଲାଗିଥିବ। ମନ୍ତ୍ରାମପୁର ଚୌକିଆ ଦଣ୍ଡିଆ ପାତ୍ର ଝିଅ ଚେମିକୁ ଦେଖି ବୁଢ଼ାର ମନ ମାନିଗଲା। ତାହାରି ସାଙ୍ଗରେ ସପନାକୁ ବାହା କରିଦେବା କଥା ଠିକ୍ କଲା। ଯିମିତି ହେଉ, ଏଇ ବର୍ଷ ବିଭା କଲେ ବନେ। ଉଛୁଣି ପୁଅର 17 ବର୍ଷ ଚାଲିଛି। ଆଇନ୍ଦାକୁ ଯୋଡ଼ା ବୟସ ପଶିବ। ବିଭା ହେବ ନାହିଁ। ବିଭା କରାଇବି? ହଁ ବୋଇଲା, ରଙ୍କ 30। ଯେତେ ଟାଣିଟୁଣି ଖରଚ କର 30 ଟଙ୍କାରୁ ଊଣା ନୁହେଁ। ଜାତିଭାଇମାନେ କ'ଣ ଛାଡ଼ିବେ? ଏଡ଼େ ବଡ଼ ଚାକିରିଟାରେ ଅଛି। ନାମଡାକ ନାହିଁ ବୋଇଲେ କିଏ ଶୁଣେ? ଅତି ନିକୁଛ ଦି'ବେଳେ ତ ଜାତି ଗୋସେଇଁମାନଙ୍କୁ ମୁଖଧୌତି କରାଇବି। ହାତରେ ନାହିଁ ପଇସାଏ, ଯାହା କରିବେ, ଯାହା ଦେବେ ହରି। ଢେର ବେଳଯାଏଁ ହାତଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ, ତୁମ ଇଚ୍ଛା ହେଲେ ପୁଅଟିକୁ ହାତକୁ ଚାରିହାତ କରିହେବ।
ଦିନେ ରାତିରେ ପୁରାଣ ପାଠ ସରିଲା ବାଦ ଗାଁର ମୁଖଣ୍ଡ ମୁଖଣ୍ଡ ସାଆନ୍ତମାନେ ବସିଥାନ୍ତି। ବିଦିଆ ପାତ୍ର ହାତଯୋଡ଼ି ଜଣାଇଲା, ଆଜ୍ଞା, ସାଆନ୍ତଙ୍କ ହୁକୁମ ହେଲେ ପଦେ ଗୁହାରି ଜଣାଇବି। ଆଜ୍ଞା, ଆପଣମାନଙ୍କ ଚରଣଧୂଳି ଲାଗି ପୁଅଟି ପାରିଗଲାଣି। କନ୍ୟାଟିଏ ଠିକ୍ କରିଛି। ଆଜ୍ଞା ହେଲେ ହାତଛନ୍ଦା କରାଇଦେବି। ସବୁ ସାଆନ୍ତ ବସି ମୁହଁ ଚାହାଁଚୁହିଁ ହେଉଛନ୍ତି। କାହାରି ପାଟି ଫିଟୁନାହିଁ। ଜମିଦାର ବଳରାମ ନାୟକେ ଗୋଟାଏ କାମ ବାହାନା କରି ବିଦିଆ ପାତ୍ରକୁ ଆରଆଡ଼େ ପଠାଇଦେଲେ। ତହିଁ ବାଦ ସମସ୍ତଙ୍କ ମୁହଁକୁ ଚାହିଁ କହିଲେ, ଦେଖନ୍ତୁ, ଗ୍ରାମର ସମସ୍ତ ମୁରବୀ ଲୋକେ ତ ଅଛନ୍ତି। ବିଦିଆ ଊଣାପୁରା 50 ବର୍ଷ ହେଲା ଗାଁଟାକୁ ଆଗୁଳୁଛି। ତା' ବାହା ଦୌଲତରେ ଚୋରି ଚପାଟି କିଛି ଶୁଣାନାହିଁ। କେବେ ସେ କିଛି ମାଗିନାହିଁ। ମାଗିବା ଲୋକ ସେ ନୁହେଁ। ଲୋକଟି ଯିମିତି ସତ୍ୟବାଦୀ, ସିମିତି ଧାର୍ମିକ। ତା' ହାତରେ ପଇସାଏ ଥିବ ନାହିଁ ଜଣା। ଆସନ୍ତୁ, ଆମେମାନେ ତା' ପୁଅକୁ ବାହା କରାଇଦେବା। ସମସ୍ତେ ଏକାବେଳକେ କହି ପକାଇଲେ, ଆଜ୍ଞା, ଆଜ୍ଞା। ସାଆନ୍ତ ଯାହା ଆଜ୍ଞା କଲେ ଠିକ୍ କଥା। ଆମ୍ଭେମାନେ ମନ ନ ଦେଲେ ସେ କିମିତି ଚଳିବ? ଜମିଦାରଙ୍କ ଆଜ୍ଞାରେ ଅବଧାନେ ରଙ୍ଗାଧର ମହାନ୍ତିଏ ଧାଇଁଯାଇ ଲେଖନପତ୍ର ଘେନି ଆସିଲେ। ବିଭାଘରକୁ ଯାହା ଲୋଡ଼ା ବିରି, ଚାଉଳ, ତେଲ, ଲୁଣ, ସୋରିଷ, ଖଲିପତ୍ର ଖଣ୍ଡିକ ସୁଦ୍ଧା ତାଲିକା ହେଲା। ପୁରୋହିତ କଣ୍ଡରା ବୈଷ୍ଣବ, ତା' ପାଇଁ ମୂର୍ତ୍ତିଏ ଲୁଗା। ଚାରିଅଣା ଦକ୍ଷିଣା ସବୁ ତାଲିକାରେ ବସିଲା। ମଣିଷ ଚିହ୍ନି ସବୁ ଗାଁଯାକ ଭେଦା ହୋଇଗଲା। ଆଜି ଅବଢ଼ା ମଙ୍ଗନ, ବିଭା ଆଉ ଦୁଇଦିନ ଅଛି। ସକାଳ ଦି'ପହରକ ସମୟରେ ଜମିଦାରଙ୍କ ଦୁଆରୁ ଭାର ଯାଇ ପାତ୍ର ଦୁଆରେ ଜମା ହେଲା। ଜମିଦାର ଗାଁର ସମସ୍ତଙ୍କ ଘରୁ ରୁଣ୍ଡେଇ ଘରେ ଠୁଳ କରି ରଖିଥିଲେ। ପାତ୍ରର ତ ସାତ ପାଞ୍ଜି ଗୋଟିଏ ପଲାଘର, ପଦାର୍ଥ ସବୁ ରଖୁଛି କାହିଁ? ଦୂରଦୂରାନ୍ତରୁ କୁଣିଆ କୁଟୁମ୍ବ ଆସି ରହିବା ଲାଗି ବାପପୁଅ ଲାଗି ମଞ୍ଜୁରି ପିଞ୍ଝାରେ କେତେ ବଖରା ଛାମୁଟିଆ କରି ପକାଇଥିଲେ। ସେଥିରୁ ଗୋଟାଏ ଘରେ ସବୁ ଜିନିଷ ରଖିଦେଲେ। କାଲି ବିଭା। ମଙ୍ଗନ ରାତିରେ ସବୁ କୁଣିଆ ପହଞ୍ଚିଗଲେ। ଖନ୍ଦା ଲାଗିଗଲା। ସେହି କୁଣିଆ ଭିତରୁ ଚାରିଜଣ ରାନ୍ଧୁଣୀ ପରଷୁଣୀ ବାହାରି ପଡ଼ିଲେ। ବୁଢ଼ା ପାତ୍ର ସାନ କତିରୁ ବଡ଼ଯାଏଁ ସବୁ ଜାତିପୁଅଙ୍କ ହାତଧରି ଗୋଡ଼ଧରି କହୁଥାଏ, ସାଆନ୍ତମାନେ, ଗୋସେଇଁମାନେ, ପଞ୍ଚୁ ଠାକୁରମାନେ, ଏ କାମ ଆପଣମାନଙ୍କର, ପୁଅ ଆପଣମାନଙ୍କର, କାମ ତୁଲେଇ ନିଅନ୍ତୁ। ସତକୁ ସତ ସମସ୍ତେ କାମ ତୁଲେଇ ନେଲେ। ବିଭା ହୋଇଗଲା। ଜାତି ପୁଅମାନେ ଖୁସି ହୋଇ ବିଦା ହୋଇଗଲେ। ଯିବାବେଳେ ବାଟରେ କୁହାକୁହି ହୋଇଯାଉଥାନ୍ତି, ଜାତି ଭିତରେ ଏଡ଼େ କାର୍ଯ୍ୟଟା କେହି କରିନାହିଁ। ସବୁ ଜାତିପୁଅଙ୍କୁ କିଏ ବରଣିଥାଏ? ଖୁଆଇ ପିଆଇ ଭୋର କରିଦେଲା। ତାଟିଆକୁ ତାଟିଆ ବିରି ଡାଲି, ବାଛୁରୀ ପରି ବଡ଼ ବଡ଼ ପୁଞ୍ଜାଏ ଗାରଡ଼ ବାନ୍ଧିଦେଲା, ଚାରିମାଠିଆ ତାଡ଼ି, କେତେ ପିଇବ ପିଅ। ଧନ୍ୟ ଧନ୍ୟ! ସିମିତିକା ସାଆନ୍ତମାନଙ୍କୁ ଖଟିଛି ଏକା। ବୋହୂଟି ଘରକୁ ଆସିଲା। ଦେଖିବାକୁ ବେଶ୍ ଡଉଲ ଡାଉଲ। କିଏ କହିବ କଣ୍ଡରା ଘର ଝିଅ। କରଣ ଖଣ୍ଡାୟତ ଘର ଝିଅ ପରି ଦିଶେ। ଗୁଣ ବି ସିମିତି। ତା' ହାତରନ୍ଧା ମଦରଙ୍ଗା ଶାଗ ଖରଡ଼ା, ଚେଙ୍ଗମାଛ ଅଣ, କଙ୍କଡ଼ା ସିଝା ଯିଏ ଖାଇଛି ପାସୋରି ପାରିବ ନାହିଁ। ଏ କଥାଗୁଡ଼ାକ ଏକ ବୁଢ଼ା ପାତ୍ର ମୁହଁରୁ ଶୁଣି ଲେଖୁଛୁଁ। ଖସି ସାଉଁଟିବା, ଗୁଣ୍ଡିକାଠ ଗୋଟାଇବା, ଗାତ ଭିତରୁ କଙ୍କଡ଼ା ଧରିଆଣିବା ସବୁ ଗୁଣରେ ପୂରା। ସଞ୍ଜବେଳେ ବୁଢ଼ା ଗାଁରୁ ବୁଲି ଆସିଲେ ବୋହୂ ଠେକିଏ ପାଣିରେ ଗୋଡ଼ ଧୋଇଦିଏ। ସାଙ୍ଗେ ସାଙ୍ଗେ ତିନି ପୁରୁଷର ବାସନ ଭଙ୍ଗା ପଥୁରୀରେ ଭାତ, ଚାକୁନ୍ଦା ଶାଗ ଖରଡ଼ା, କଙ୍କଡ଼ା ପୋଡ଼ା, ଚେଙ୍ଗ କୁଟୁରି ଅଣ, ତିନି ତିଅଣ କରି ପରଷିଦିଏ। ବୁଢ଼ା ଏତେ ତିଅଣ କେବେ ଖାଉଥିଲା? ତେନ୍ତୁଳି ଫୁଟେ ଲୁଣ ଟିକକୁ ଭାତ ନିଅଣ୍ଟ। ବୋହୂର ଏସବୁ ଗୁଣ ଦେଖି ବୁଢ଼ା ଦିନେ ନିରୋଳାରେ ବସି ଢେର ହାୟ ହାୟ କରି କାନ୍ଦିଲା। ଏଡ଼େ ଭାଗ୍ୟଟା ହୀନକପାଳୀ ବୁଢ଼ୀ ଦେଖିପାରିଲା ନାହିଁ। ବିଭା ଚାରି ଛଅ ମାସ ବାଦ। ଦିନ ପହରେ ହେଲାଣି। ବୁଢ଼ା ବିଛଣାରୁ ଉଠିନାହିଁ। ସପ୍ନା ପଚାରିଲା, କିଲୋ ବାପା, ଏତେବେଳଯାଏ ଶୋଇଛୁ? ବୁଢ଼ା ପୁଅ ବୋହୂଙ୍କୁ ପାଖରେ ବସାଇ କହିଲା, ଆରେ ସପ୍ନି, ମୋ ସାଙ୍ଗରେ ଯାଇ ପିଲାଦିନୁ ପୁରାଣ ଶୁଣିଛୁ। ଢେର କଥା ମୁଁ ବି ଶିଖେଇଛି, ମନରେ ରଖିବୁ। ଚୋରି ନାରୀ ଖୁଣି ନ କରି ଯହିଁ ଯା ପୁଣି। ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ। ବୋହୂଲୋ, ଏ ସପ୍ନି ହେଲା ତୋ ଖାଉନ୍ଦ, ତୋ ଠାକୁର, ଦେବତା, ୟାଙ୍କୁ ଏଡ଼ିବୁ ନାହିଁ। ମୋ ଦେହଟା କିମିତିକା ଦେଖୁଛୁ, ଆଉ ବର୍ତ୍ତିବି ନାହିଁ। ପୁଅ ବୋହୂ ଦୁହେଁ ଢେର କାନ୍ଦିଲେ। ଚାରି ପାଞ୍ଚଦିନ ଖିଆ ଶୁଆ ଛାଡ଼ି ବୁଢ଼ାର ଢେର ସେବା କଲେ। ବଡ଼ ବୁଢ଼ା ହୋଇଗଲା। ଦିନ ଛଅଟା ଜରରେ ହରି ହରି କହି ଚାଲିଗଲା। ପୁଅ ବୋହୂ ଢେର କାନ୍ଦିଲେ। ଗାଁ ଲୋକେ ହାୟ ହାୟ କହିଲେ, ନୀଚ କୁଳରେ ଇମିତିକା ସତ୍ୟବନ୍ତ ଧାର୍ମିକ ଦେଖାନାହିଁ। ବୁଢ଼ାର ସୁଧ ବାଦ ଗଲାଣି। ଦିନେ ସପ୍ନା ଚେମୀ ବସି ବିଚାର କଲେ। ସପ୍ନା: ହଇଲୋ ବୋଉ, ମୁଁ ତ ଚାକିରି ଇସ୍ତଫା ଦେବି। ତତେ ଏକୁଟିଆ ଘରେ ପକାଇ ରାତିରେ କିମିତି କରି ଗାଁ ବୁଲିଯିବି? ସପ୍ନା ଯା କହେ ସବୁ କଥାରେ ଚେମୀର ହଁ।
ହେଲେ ଚାକିରି ଛାଡ଼ିଦେବାଟା ତା' ମନକୁ ମାନିଲା ନାହିଁ। କହିଲା, ଏ ଖାଉନ୍ଦ, ତମେ ତ ଚାକିରି ଛାଡ଼ିବ। କିମିତି ଖାଇବା ପିନ୍ଧିବା? ସପ୍ନା: ମୁଲକରେ ଏତେ ବିଲ, ଗାଁରେ ଏତେ ପୋଖରୀ ଗଡ଼ିଆ, ଭାତ ଲୁଣ କ'ଣ ଊଣା ହେବ? ଚେମୀ: ତମ ମନକୁ ଯା' ଲାଗେ କର। ରାତିରେ ଗାଁର ସାଆନ୍ତମାନେ ଭାଗବତ ଘରେ ବସିଛନ୍ତି। ସପ୍ନା ବେକରେ ଗାମୁଛା ଖଣ୍ଡ ପଟକା ପକାଇ ହାତଯୋଡ଼ି କହିଲା, ଆଜ୍ଞା ସାଆନ୍ତମାନେ, ମୋ ସାତପୁରୁଷ ଆପଣମାନଙ୍କ ଚରଣରେଣୁ ଗୋଲାମ। ଚରଣରେଣୁ ଲୁଣ ଖାଇଲେ। ମୁଁ ଏଣିକି ଚାକିରି କରି ପାରିବି ନାହିଁ। ଆପଣମାନଙ୍କ ଚରଣରେଣୁରେ ଇସ୍ତଫା ଦେଲି। ସାଆନ୍ତମାନେ ଆପଣା ଆପଣା ମଧ୍ୟରେ ଢେର ବେଳଯାଏ ବିଚାର କଲେ। ଶେଷରେ ଜମିଦାର ବଳରାମ ନାୟକ କହିଲେ, ନାହିଁରେ, ତୋ ଇସ୍ତଫା ନିଆଯିବ ନାହିଁ। ଯିମିତି ଚୌକିଆ ଥିଲୁ ସିମିତି ଥିବୁ। ହେତା ହଳା ସବୁ ପାଇବୁ। ଗାଁ ବୁଲି ନ ଆସିବୁ ପଛକେ। ସପ୍ନା ଆସି ବୋହୂକୁ ସବୁ କଥା କହିଲା। ଚେମୀ ମନ ତ ଭାରି ଖୁସି। ଏ ଖାଉନ୍ଦ, ଭଲ କଲ। ଚାକିରି ଥାଉ। ମୁଁ ଇମିତି ସାନ ହେଲି ଡରିଗଲି। ବଡ଼ ହେବି ଡରିବି ନାହିଁ। ତମେ ଗାଁ ବୁଲିଯିବ। ମୁଁ ପଲାରେ ଶୋଇଛି। ଡର ମାଡ଼ିଲା, ପାଟି କଲି, ଧାଇଁ ଆସିଲ। ବାଘ ନା ଭାଲୁ କିଆଁ ଡରିଲି? ମୋ ମା' କହିଲା, ଡର କାହାକୁ ଭୟ କାହାକୁ, ଠାକୁରେ ଅଛନ୍ତି ଚାରିବାହାକୁ। ହଁ ଖାଉନ୍ଦ, ଆମ ଗାଁରେ ବୁଢ଼ୀ ମଙ୍ଗଳା ଠାକୁରାଣୀ ଅଛନ୍ତି। ସେ ମଣିଷ ଦୁଃଖ ଶୁଣନ୍ତି। ତମେ ଠାକୁର ହରି ହରି କୁହ। ବୁଢ଼ା ଶ୍ୱଶୁରେ ସବୁଦିନେ କହୁଥିଲେ, ହରି କାହିଁ? ଆଚ୍ଛା, ଗାଁରେ ବାଡ଼ି ପଡ଼ିଲେ ତାକୁ ପୂଜା ଦେଲେ ଜଗନି ପଳାଇବ ନା? ସପ୍ନା: ନାହିଁ ଲୋ ବୋଉ, ହରି ଯେ ବଡ଼ ଠାକୁର। ସେ ଖାଇବାକୁ ପିଇବାକୁ ସବୁ ଦେଉଛନ୍ତି। ଆମର ସବୁ କାମ ଦେଖୁଛନ୍ତି। ମନ କଥା ଜାଣୁଛନ୍ତି। ଆମେ ଭଲ କାମ କରିବା, ତାଙ୍କୁ ଭଜିବା। ସେ ସୁଖ ଦେବେ। ମନ୍ଦ କାମ କଲେ, ତାଙ୍କୁ ଅମାନ୍ୟ ହେଲେ ସେ ଦୁଃଖ ଦେବେ। ଚେମୀ: ସବୁ କଥା ତ ହରି ଦେଖିବ। ଅଳିଆ କାମ କଲେ ଦୁଃଖ ଦବ। ବାପଲୋ, ମୁଁ ସେମିତି କାମ କରିବି ନାହିଁ। ସବୁବେଳେ ତମପରି ହରିକୁ ଡାକିବି। ଏ ଖାଉନ୍ଦ, ମୋତେ ଭଲ ପାଇଟି ଶିଖେଇ ଦିଅ। ମା' କହିଛି, ତମ କଥା ମାନିବି। ତମେ ଯା' କହିବ ସବୁ ଶୁଣିବି।